ଜୟ ଜଗନ୍ନାଥ। ଇନ୍ଦୁ ପୂର୍ଣ୍ଣିମା ଆଜ୍ଞା, ଯେପରି ଭାବରେ ଅନେକ ପୂର୍ଣ୍ଣିମା ଆଜ୍ଞା ରହିଛି, ସେଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ପୁଷ ପୂର୍ଣ୍ଣିମା, ଏଭଳି ଭାବରେ ଅନେକ ପ୍ରକାର ପୂର୍ଣ୍ଣିମା ରହିଛି। ଇନ୍ଦୁ ପୂର୍ଣ୍ଣିମା ଆଜ୍ଞା ରହିଛି, ଯାହାକୁ ଇନ୍ଦ୍ର ଗୋବିନ୍ଦ ମଧ୍ୟ ପୂଜା ହୋଇଥାନ୍ତି ଆଜ୍ଞା। ଇଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ଇଏ ସ୍ୱତନ୍ତ୍ର ଭାବରେ କେତେବେଳେ ନା ଭାଦ୍ରବ ପୂର୍ଣ୍ଣିମାକୁ ଇନ୍ଦୁ ପୂର୍ଣ୍ଣିମା କୁହାଯାଇଥାଏ। ଭାଦ୍ରବ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଠାରେ ଯେଉଁ ରହିଛନ୍ତି ଯେ କି ଭିତର ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିଥାଏ। ନୀତିକାନ୍ତି ଚାଲିବା ସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଥାଏ। ସେଭଳି ଭାବରେ ଦକ୍ଷିଣ ଘରର ଆଜ୍ଞା ଭୋଗ ରାଗ ମଧ୍ୟ ହୋଇଥାଏ। ଦକ୍ଷିଣ ଘରରେ ଯେପରି ଭାବରେ ଭୋଗ ନୈବେଦ୍ୟ ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ପରେ ସେଠାରେ ଦୋଳ ଗୋବିନ୍ଦ ଯେଉଁ ଅଛନ୍ତି, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ସେ ହେଉଛନ୍ତି ଗୋବିନ୍ଦ। ସେ ଗୋବିନ୍ଦ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାଜନ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ପାଖରେ ଆସିକି ଅର୍ଥାତ୍ ସିଂହାସନରେ ପହଞ୍ଚନ୍ତି। ସିଂହାସନରେ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମହାଜନ ସେବକମାନେ ମହାପ୍ରଭୁଙ୍କର ଏକ ପାଲିଙ୍କି ରହିଥାଏ। କେଉଁଠାରେ ନା ମୁକ୍ତି ମଣ୍ଡପ ତଳେ ପାଲିଙ୍କି ସୁସଜ୍ଜିତ ହୋଇଥାଏ, ସେଠାରେ ଆସି ବିରାଜମାନ ହୁଅନ୍ତି। ବିରାଜମାନ ହୋଇସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଘଣ୍ଟ ଛତା କାହାଳି ସହିତ ଘଣ୍ଟ ଅନେକ ପଟୁଆର ସହିତ ମହାପ୍ରଭୁଙ୍କର ବିମାନ ବଡ଼ୁଙ୍କର ସ୍କନ୍ଦରେ ମହାପ୍ରଭୁ ଆସିଥାନ୍ତି। କେଉଁଠାରେ ନା ସିଂହଦ୍ୱାରକୁ। ସିଂହଦ୍ୱାରରେ ବଡ଼ଛତା ମଠ ପାଖରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେଠାରେ ସୁସଜ୍ଜିତ କରାଯାଇଥିବ। ସେ ସୁସଜ୍ଜିତ କରାଯାଇ ସେଠାରେ ବିରାଜମାନ କରିବେ। ବିରାଜମାନ କରି ସେଠାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ବାସେଳି ସାଇର ପ୍ରସ୍ତାବ ସ୍ୱତନ୍ତ୍ର ଭାବରେ ଅଛି। ଇନ୍ଦ୍ର ହାତୀ ଯେଉଁ ସମ୍ପୂର୍ଣ୍ଣ ଭାବରେ ହାତୀ ଆସିବେ, ତାପରେ ଇନ୍ଦ୍ର ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥିବେ। ଆସିବେ, କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ମେଘକୁ ଯେଉଁ ଅଛନ୍ତି ସପ୍ତମେଘ ଆଜ୍ଞା, ସପ୍ତମେଘ ବନ୍ଧା ହେଇକି ରହିଛନ୍ତି ମହାପ୍ରଭୁଙ୍କର ପାଖରେ। ସାତଟି ମାଘ, ଦ୍ରୋଣ, ପୁଷ୍କର ଏସବୁ ମେଘ ଆଜ୍ଞା ବନ୍ଧା ସମ୍ପୂର୍ଣ୍ଣ ଭାବରେ ବନ୍ଧା ହେଇକି ରହିଥାନ୍ତି। ସେଥିପାଇଁ ଇନ୍ଦ୍ରଧ୍ୱଜ ପୂଜା ଆଜ୍ଞା ମହାପ୍ରଭୁଙ୍କର ହୋଇଥାଏ। ସେ ଇନ୍ଦ୍ରଧ୍ୱଜ ପୂଜା ସ୍ୱତନ୍ତ୍ର ଭାବରେ ହୋଇଥାଏ ତାଙ୍କୁ ମୁକୁଳେଇବା ପାଇଁ। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ଡାକିଥାନ୍ତି ଆଜ୍ଞା। ମହାପ୍ରଭୁ ବର୍ଷାକୁ ମଧ୍ୟ ବାନ୍ଧିକି ରଖିଥାନ୍ତି। ଇନ୍ଦ୍ର ଆସିଥାନ୍ତି ସେ ବର୍ଷାମାନଙ୍କୁ ପୁନର୍ବାର ବାହୁଡ଼େଇ ନେବା ପାଇଁ। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ରତା ରହିଛି। ଇନ୍ଦ୍ର ସ୍ୱତନ୍ତ୍ର ଭାବରେ ଆସିବେ, ଗୋବିନ୍ଦଙ୍କୁ ବନ୍ଦାପନା କରିବେ। ଭିତରଛ ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଠାରେ ଶୀତଳ ଭୋଗ ଚନ୍ଦନ ଲାଗି ତା ସହିତ ମହାପ୍ରଭୁଙ୍କର ବନ୍ଦାପନା କରିସାରିଲା ପରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା କୁହାଯାଇଛି। ଇନ୍ଦ୍ରଙ୍କୁ ବନ୍ଦାପନା କରିବେ, ଚନ୍ଦ୍ରଙ୍କୁ ବନ୍ଦାପନା କରିବେ, ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେ ମେଘକୁ ଫିଟେଇ ଦେଇଥାନ୍ତି। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଇଏ ଅନୁଷ୍ଠିତ କରାଯାଇଥାଏ। ଏଇ ଯେଉଁ ଇନ୍ଦ୍ର ଗୋବିନ୍ଦଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, କାହିଁକିନା କେଉଁ ଅନାଦି କାଳରୁ ଆଜ୍ଞା ରହିଛି। ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି। ମହାପ୍ରଭୁଙ୍କର ପାଖରେ ଆସି, କାହିଁକିନା ସବୁ ଋତୁ ଅନୁସାରେ ମହାପ୍ରଭୁଙ୍କର ପାଖରେ ସବୁ କିଛି ବର୍ଷା, ସେଇଭଳି ଭାବରେ ବର୍ଷା ମଧ୍ୟ ଏଠାରେ ମହାପ୍ରଭୁଙ୍କର ଆଜ୍ଞା ଅନୁସାରେ ମଧ୍ୟ ମୌସୁମୀ ବର୍ଷା କରିଥାନ୍ତି ନା ବର୍ଷା ଋତୁର। ସେ ବର୍ଷା ଋତୁ ସରିବା ପୂର୍ବରୁ ଇନ୍ଦ୍ର ଆସିଥାନ୍ତି ସମ୍ପୂର୍ଣ୍ଣ ଭାବରେ ବର୍ଷାମାନଙ୍କୁ ତାଙ୍କର ମୁକୁଳେଇବା ପାଇଁ, କାହିଁକିନା ସରିଗଲା ବର୍ଷା ଋତୁ, ଆପଣ ଛାଡ଼ି ଦିଅନ୍ତୁ ବର୍ଷାମାନଙ୍କୁ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଛାଡ଼ି ଦେଇଥାନ୍ତି। ତାପରେ ପରେ ମହାପ୍ରଭୁ ମଧ୍ୟ ଗୋବିନ୍ଦ ମହାପ୍ରଭୁଙ୍କର ଯେଉଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସେ ଗୋବିନ୍ଦ ପୁନର୍ବାର ଦକ୍ଷିଣ ଘରକୁ ବାହୁଡ଼ି ଯାଆନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି, ମହାପ୍ରଭୁଙ୍କର ଇନ୍ଦୁ ପୂର୍ଣ୍ଣିମା ମଧ୍ୟ ପାଳିତ କରାଯାଇଥାଏ। ଜୟ ଜଗନ୍ନାଥ।